ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବି ସିମେଇ ଉପମା। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ସିମେଇ ଉପମା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି 250 ଗ୍ରାମ ସିମେଇ ନେଇଛି। ଗୋଟେ ଗାଜରକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। 2 3ଟି ବିନ୍କୁ କାଟି ନେଇଛି। କିଛି ଗ୍ରୀନ୍ ମଟର, 2 3ଟି କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ନେଇଛି। ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଖଣ୍ଡେ ଅଦାକୁ ଛେଚିକି ନେଇଛି। ଗୋଟେ ଟମାଟୋକୁ କାଟି ନେଇଛି। କିଛି ଚିନା ବାଦାମ, କିଛି କାଜୁ, ଅଳ୍ପ ଗୋଟା ବିରି, ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ସୋରିଷ, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, 8 10ଟି ଭୃଷଙ୍ଗ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ କଢ଼େଇରେ 2 ସ୍ପୁନ୍ ତେଲ ପକାଇବା। ତେଲକୁ ଅଳ୍ପ ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଫ୍ରାଏ କରିବା ପାଇଁ ସିମେଇକୁ ପକାଇବା। ଏବେ ଆମେ ସିମେଇକୁ 5ରୁ 10 ମିନିଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ସିମେଇକୁ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ, ଯାହାଫଳରେ ଆମର ସିମେଇ ଭଲ ଭାବେ ଫ୍ରାଏ ହେବ। ଦେଖନ୍ତୁ, ଆମର ସିମେଇ ଏଠି ପୁରା ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏହାକୁ ଗୋଟେ ବାଉଲକୁ ବାହାର କରିନେବା। ପୁଣି ଆମେ କଢ଼େଇରେ 2 ସ୍ପୁନ୍ ତେଲ ପକାଇବା। ତେଲକୁ ଅଳ୍ପ ଗରମ ହେବା ପାଇଁ ଛାଡ଼ିଦେବା। ହାଫ୍ ସ୍ପୁନ୍ ସୋରିଷ ପକାଇବା। ହାଫ୍ ସ୍ପୁନ୍ ଜିରା ପକାଇବା। ଫାଳ କରି ରଖିଥିବା 2 3ଟି କଞ୍ଚା ଲଙ୍କାକୁ ପକାଇବା। ଛେଚିକି ରଖିଥିବା ଅଦାକୁ ପକାଇବା। ଏହାକୁ ଏବେ ଅଳ୍ପ ଫ୍ରାଏ କରିନେବା। ଏବେ ଆମେ ଏଥିରେ ଅଳ୍ପ ଗୋଟା ବିରି ପକାଇବା। ବିରିକୁ ପୁଣି ଅଳ୍ପ ଫ୍ରାଏ କରିନେବା। କିଛି କାଜୁ ପକାଇବା। କିଛି ଚିନାବାଦାମ ପକାଇବା। ଏସବୁକୁ ଆମେ 1 ମିନିଟ୍ ପାଇଁ ଫ୍ରାଏ କରିନେବା। 8 10ଟି ଭୃଷଙ୍ଗ ପତ୍ର ପକାଇବା। ଦେଖନ୍ତୁ, ଏଠି ସବୁ ଫ୍ରାଏ ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜକୁ ପୁଣି ଆମେ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଏଥିରେ ଏବେ ଗ୍ରୀନ୍ ମଟର ପକାଇବା। ଏବେ ଆମେ କାଟି ରଖିଥିବା ଭେଜିଟେବୁଲ୍ସ ସବୁ ଏଥିରେ ପକାଇବା। ଏହାକୁ ପୁଣି ଆମେ ଭଲ ଭାବେ ମିକ୍ସ କରିକି କିଛି ସମୟ ଫ୍ରାଏ କରିନେବା। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇବା। ହଳଦୀ ପାଉଡ଼ରକୁ ସବୁ ପରିବା ସହିତ ଭଲ ଭାବେ ମିକ୍ସ କରିନେବା। ଏଥିରେ ଏବେ କାଟି ରଖିଥିବା ଟମାଟୋକୁ ପକାଇବା। ପରିବା ସିଝିବା ପାଇଁ ଏଥିରେ ଏବେ ଅଳ୍ପ ଲୁଣ ପକାଇବା। ଏସବୁକୁ ଭଲ ଭାବେ ମିକ୍ସ କରିଦେବା। କଢ଼େଇର ଲିଡ଼୍କୁ 5 ମିନିଟ୍ ପାଇଁ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପରିବା ଆମର ଏଠି କେତେ ବଢ଼ିଆ କୁକ୍ ହେଇଯାଇଛି। ଏବେ ଏଥିରେ 1 ସ୍ପୁନ୍ ଗରମ ମସଲା ଆଡ଼୍ କରିଦେବା। ଏସବୁକୁ ଭଲ ଭାବେ ମିକ୍ସ କରିନେବା ଏବଂ ଆଉ 1 ମିନିଟ୍ ପାଇଁ ଫ୍ରାଏ କରିଦେବା। ଏଥିରେ ଆମେ ଏବେ ଫ୍ରାଏ କରି ରଖିଥିବା ସିମେଇକୁ ପକାଇବା। ସିମେଇକୁ ଆମେ ଏବେ ଭେଜିଟେବୁଲ୍ ସହିତ ଭଲ ଭାବେ ମିକ୍ସ କରିନେବା ଏବଂ 2 ମିନିଟ୍ ପାଇଁ ଫ୍ରାଏ କରିବା। ଦେଖନ୍ତୁ, ଆମର ସିମେଇ ଏବେ ଭେଜିଟେବୁଲ୍ସ ସହିତ ଭଲ ଭାବେ ମିକ୍ସ ହେଇଯାଇଛି। ଏଥିରେ ଏବେ 2 କପ୍ ଗରମ ପାଣି ଆଡ଼୍ କରିଦେବା। ମୁଁ 1 କପ୍ ସିମେଇ ନେଇଥିଲି, ସେଥିପାଇଁ ମୁଁ 2 କପ୍ ପାଣି ଆଡ଼୍ କରିଛି। ଏହାକୁ ଏବେ ଭଲ ଭାବେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଗରୁ ଆମେ ପରିବାରେ ଲୁଣ ପକାଇଥିଲେ, ସେଥିପାଇଁ ଏବେ ଅଳ୍ପ ଲୁଣ ପକାଇବା। ଏବେ ଆମେ କଢ଼େଇର ଲିଡ଼୍କୁ 5ରୁ 7 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ସିମେଇ କେତେ ବଢ଼ିଆ କୁକ୍ ହେଇଯାଇଛି। ସିମେଇ ଉପମାକୁ ଆପଣ ଅତି ସହଜରେ ଘରେ ବନେଇକି ଛୁଆମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଏହା ଖାଇବା ପାଇଁ ଅତି ଟେଷ୍ଟ ଏବଂ ହେଲ୍ଦି ଫୁଡ଼୍ ହୋଇଥାଏ। ଏଥିରେ ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇବା। ଏହାକୁ ଏବେ ମିକ୍ସ କରିନେବା ଏବଂ 1 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ପୁରାପୁରି ପ୍ରସ୍ତୁତ ହେଇଯାଇଛି ସିମେଇ ଉପମା।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ସର୍ଭ ପାଇଁ ବାହାର କରିନେବା। ପ୍ରସ୍ତୁତ ହେଇଯାଇଛି ଆମର ଖୁବ୍ କମ୍ ସମୟରେ ଏବଂ ଅତି ସହଜରେ ସିମେଇ ଉପମା। ଏହାକୁ ଆପଣ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।